ପ୍ରାଣତୋ ନିମିଷତୋ ମହିତ୍ୱୈକଇଦ୍ରାଜା ଜଗତୋ ବଭୂବಂ ଜହଇସେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକମର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମରେ ଆମର ପୂର୍ବ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଆମ ସହିତ ଅଛନ୍ତି। ଆମେ ସମ୍ମିଳିତ ଭାବରେ ଚିନ୍ତନ କରିବା, ସମାଜରେ ମନୁଷ୍ୟ ସ୍ୱାର୍ଥୀ ଓ ପରମାର୍ଥୀ ହେଲେ କ'ଣ, ସ୍ୱାର୍ଥୀ ଦ୍ୱାରା କ'ଣ କ୍ଷତି ହୁଏ ଓ ପରମାର୍ଥୀ ହେଲେ ସମାଜରେ କେତେ ଉପକାର ହୁଏ। ନିଜର ସୁଖକୁ ଦେଖିଲେ ମନୁଷ୍ୟ ସୁଖୀ ହୁଏ ନା ଅନ୍ୟକୁ ସୁଖରେ ରଖିଲେ ସୁଖୀ ହୁଏ, ଏସବୁ ସମ୍ପର୍କରେ ଆମେ ମିଳିତ ଭାବରେ ଚିନ୍ତନ କରିବା। ଏହି ଚିନ୍ତନ ଆମମାନଙ୍କୁ ଜଣେ ଭଲ ମଣିଷ କରିବାରେ ସହାୟକ ହେଉ, ଏହି ଆଶା ଓ ବିଶ୍ୱାସ ନେଇ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ପିଲାମାନେ, ପାଠ ତମ ପାଇଁ ପଢ଼ୁଛ ନା ଅନ୍ୟ ପାଇଁ ପଢ଼ୁଛ? ଭବିଷ୍ୟତରେ ମାଷ୍ଟର ହେଲେ ତମ ପାଇଁ ପଢ଼ିବ ନା?
ତାହେଲେ
ପାଠ ପଢ଼ୁଛ କ'ଣ ପାଇଁ? ପାଠଟା ପଢ଼ୁଛ କ'ଣ ପାଇଁ?
ନିଜେ ପଢ଼ିଲେ ଅନ୍ୟକୁ ପଢ଼ିବ।
ନିଜେ ପଢ଼ି ଜାଣିବ, କିନ୍ତୁ ପାଠଟା ଜାଣୁଛ କ'ଣ ପାଇଁ? ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ ମାନେ ନିଜ ପାଇଁ କମ୍, ଅନ୍ୟ ପାଇଁ ବେଶୀ। ତୁମ ମା ପଚାରିଲେ, ଗୋଟେ ଛୋଟ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା, 5ଟା ବିସ୍କୁଟ ନେଇ ଆସିବୁ ଯା, ତୁମକୁ 100 ଟଙ୍କା ଦେଲେ। ଅଙ୍କ ପାଠ ପଢ଼ିବାରେ ସେଠି କାମରେ ଲାଗେ ନା ନାହିଁ? ତୁମକୁ ଦୋକାନୀ କେତେ ଟଙ୍କା ଫେରେଇଲା ହିସାବ କରିବ ନା? 5ଟା ପ୍ୟାକେଟ୍ ଆଣିଲେ 5 5 25 ଗଲା, 75 ଫେରେଇଲେ କି ନାହିଁ ହିସାବ କରିବ ନା ନାହିଁ? ଯଦି 70 ଫେରେଇଲା ତାକୁ ଆଉ 5 ଟଙ୍କା ଦେ। ଅନ୍ୟାୟ ଧନକୁ ସଂଗ୍ରହ କରିବା ଦ୍ୱାରା ଆମର 3 ଗୁଣ କ୍ଷତି ହୁଏ, ଆମେ ଜାଣିପାରନ୍ତି ନାହିଁ, 3 ଗୁଣ କ୍ଷତି ହୁଏ। ଏସବୁ ଶାସ୍ତ୍ରରେ ଉଦାହରଣ ମନୁ ଲେଖିଛନ୍ତି, କୌଣସି ବ୍ୟକ୍ତିକୁ କଷ୍ଟ ଦେଇ ଆମେ ଅର୍ଥ ଉପାର୍ଜନ କଲେ ଆମର 3ଟି କ୍ଷତି ହୁଏ। 3ଟି କ୍ଷତି ଜାଣିଛ ନା? ଆମ ଭିତରେ ଲୋଭ ବଢ଼ିଯାଏ, ଗୋଟେ କ୍ଷତି ନା ନାହିଁ? ଆମେ ସଦାଚାରୀ ହୁଅନ୍ତି ନାହିଁ, ଦ୍ୱିତୀୟ କ୍ଷତି ନା ନୁହେଁ? ଏବଂ ଅର୍ଥ ସୂଚୀରୁ ବଞ୍ଚିତ ହେଲେ, ଅର୍ଥ ରୂପକ ଶୁଦ୍ଧିରୁ ବଞ୍ଚିତ ହେଲେ ନା ନାହିଁ? ଅର୍ଥ ଶୁଦ୍ଧି ନାହିଁ। ତେଣୁ ଆମେ ବିଦ୍ୟା ଅର୍ଜନ କରୁଛେ ଆମ ପାଇଁ କମ୍, ଅନ୍ୟ ପାଇଁ ବେଶୀ। ବୁଝୁଛି? ଆମେ ସମାଜରେ କେମିତି ଚଳିବା? ବିଦ୍ୟା ପାଠ ପଢ଼ିଲା ବେଳେ ଆମକୁ ମାଷ୍ଟର ସେ କ'ଣ କହୁଛନ୍ତି? ଅନ୍ୟକୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅ। ଏହାଦ୍ୱାରା ଆମର ଉପକାର ହେଉଛି ନା ତାଙ୍କର ଉପକାର ହେଉଛି? ଆମର ଉପକାର ହେଉଛି। କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ଦ୍ୱାରା ଆମର ଉପକାର ହେଲା ନା ନାହିଁ? ଏହାଦ୍ୱାରା ଗୁରୁଜନମାନେ ସମ୍ମାନ ପାଇଲେ ନା ନାହିଁ ରେ?
ପାଇଲେ।
ହଁ ନା କହିବାରେ କିଛି ଅସୁବିଧା ଅଛି?
ନା।
ହଁ, ଆରେ କହୁନ। ଆମେ ଯେତେ କାର୍ଯ୍ୟ କରିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ନିଜର ସ୍ଥିତି କରିବା, ସବୁ ଶିକ୍ଷାରେ ପାଉଛେ ନା ନାହିଁ? ବେଳେବେଳେ ଟିକେ ନିଜର ସ୍ୱାର୍ଥକୁ କମେଇ ଅନ୍ୟମାନଙ୍କ କଥା ବୁଝିଲେ କ'ଣ ଅସୁବିଧା ହୁଅନ୍ତା? ବିଶେଷ ଅସୁବିଧା ହେଇଯିବ?
ନା।
ଆଚ୍ଛା, ତୁମେ ସ୍କୁଲକୁ ଟିଫିନ୍ ବକ୍ସ ନେଇଯାଅ? ହଁ, କେବେ ସେଥିରୁ ମା କେବେ ବଞ୍ଚିତ କରିନଥିବେ? ପାଣି ବୋଟଲ ନେଇକି ଯା। ଆସିଲା ବେଳେ ମା ପାଣି ବୋଟଲ ଇଏ ଯେଉଁ ଟିଫିନ୍ ବକ୍ସଟାକୁ ପରିଷ୍କାର କରି ଦେଖନ୍ତି ନା ନାହିଁ? ଖାଇଛୁ କି ନ ଖାଇଛୁ ବୋଲି ପଚାରନ୍ତି ନା ନାହିଁ? ଯଦି ଛାଡ଼ି ଆସିଥିବ ଗାଳି ଦିଅନ୍ତି ନା କ'ଣ କରନ୍ତି? ଯଦି ମନେକର 3 ଖଣ୍ଡ ଦେଇଥିଲେ, 2 ଖଣ୍ଡ ଖାଇ ଖଣ୍ଡେ ଫେରି ଆଣିଥିବ,
ଗାଳି ଦିଅନ୍ତି।
କାହିଁ ଗାଳି ଦିଅନ୍ତି? ଖାଇଲୁ ନାହିଁ କାହିଁ ବୋଲି କହନ୍ତି ନା ନାହିଁ? ଆଚ୍ଛା, କେବେ ମା କହିଛନ୍ତି କି ଏଇ ଯେଉଁ ଖଣ୍ଡଟା ଫେରି ଆଣିଲୁ, କୌଣସି ପିଲା ଟିଫିନ୍ ଆଣିଥିବନି ତାକୁ ଦେଇଦେବୁ?
ନା।
ନା।
3 ଖଣ୍ଡ ନେଇଯା। ଯଦି ତୋ ସାଙ୍ଗ ଟିଫିନ୍ ବକ୍ସ ଆଣିନଥିବ, ଯଦି କିଏ ଗରିବ ପିଲା ଖାଦ୍ୟ ଆଣିନଥିବ, ତାହେଲେ ତୁ 1.5 ଖଣ୍ଡ ଖାଇବୁ, ତାକୁ 1.5 ଖଣ୍ଡ ଦେବୁ। ଏଦ୍ୱାରା ତୁ ବି ରୋଗରେ ପଡ଼ିବୁନି କି ସେ ବି ରୋଗରେ ପଡ଼ିବନି। 3 ଖଣ୍ଡ ରୁଟି ଖାଇବା ଜାଗାରେ 2 ଖଣ୍ଡ ଖାଇଦେଲେ କ'ଣ ବଞ୍ଚିବା ନା ମୃତ୍ୟୁ ହେଇଯିବ?
ବଞ୍ଚିବା।
କିନ୍ତୁ ଜଣେ ମୃତ୍ୟୁରେ ପଡ଼ିଥିବା ଲୋକଟେ ଖାଇ ନାହିଁ, ତାକୁ ଯଦି ଖଣ୍ଡିଏ ରୁଟି ଦେବା, କିଏ ଶିଖେଇବାକୁ?
ସେ ବଞ୍ଚିଯିବ।
ଆପଣ ଶିଖେଇବେ, ସେ ଶିଖିବ ଏବଂ ସେ କରିବା କି ନ କରିବା ଆପଣ ପରୀକ୍ଷା କରିବେ। ଯେମିତି ସ୍କୁଲ ଫେରିଲା ପରେ ଟିଫିନ୍ ବକ୍ସକୁ ଦେଖୁଛନ୍ତି, ଖାଇଲା କି ନ ଖାଇଲା, ପାଣି ବୋଟଲକୁ ଲକ୍ଷ୍ୟ କରୁଛନ୍ତି, ପିଇଲା କି ନ ପିଇଲା। କେବେ ଚିନ୍ତା କରିଛନ୍ତି ନା ମୁଣ୍ଡରେ ଭଲ ବୁଦ୍ଧି ପଶିଲା କି ନ ପଶିଲା? ଏସବୁ ପିଲାମାନଙ୍କୁ ଲକ୍ଷ୍ୟ କରିବା ଦାୟିତ୍ୱ କାହାର? ଆମର। ତେଣୁ ମାମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ଟିଫିନ୍ ବକ୍ସ ଯେମିତି ଦେଖୁଛନ୍ତି, ପାଣି ବୋଟଲ ଯେମିତି ଦେଖୁଛନ୍ତି, ତାଙ୍କ ବୁଦ୍ଧିକି ଦେଖନ୍ତୁ। ଆଜି କାହା ସାଙ୍ଗରେ ମିଶୁଛୁ କି? ଆଜି ଗୋଟେ ଖରାପ ପିଲା ତୋତେ ଖରାପ କଥା କହିଛି କି? କିଛି ଖରାପ ଭାଷା ଶିଖିଛୁ କି? ତାକୁ ବନ୍ଦ କରିବେ ନା, ଏଗୁଡ଼ା ସବୁ ଦରକାର। ଏବଂ ଆଜି ଯେଉଁ ଟିଫିନ୍ ବକ୍ସର ବଳ କିଛି ଲୋକଙ୍କୁ ଦେଇଛୁ କି? 10 ଖଣ୍ଡ ବିସ୍କୁଟ ନେଇଥିଲୁ, 5 ଖଣ୍ଡ ବିସ୍କୁଟ ତୋ ସାଙ୍ଗକୁ ଦେଇଛୁ କି? ୟା ଦ୍ୱାରା ଦାନ ଶିଖିବ ନା ନାହିଁ ସେ? ଆମେ ଅନେକ ଜିନିଷ ବା ଶିଖେଇ ପାରନ୍ତେ, ଅତି ସହଜରେ ଶିଖେଇ ପାରନ୍ତେ। ଆମକୁ ସେ ଶିଖିବାର ଭାବନା ଆମର ନାହିଁ। କ'ଣ ଏଥିପାଇଁ ଗୋଟେ ସ୍କୁଲ କଲେଜ ଯିବାକୁ ପଡ଼ିବ?
ନା।
ଗୋଟେ ଭାବନା ମଣିଷର ରହିବା ଦରକାର। ସେଇଟା ଉଦ୍ରେକ ଆପଣ କରିବେ ଏବଂ ଅନ୍ୟମାନଙ୍କୁ ଶିଖେଇବେ, ଆପଣ ପିଲାମାନଙ୍କୁ କହିବେ। ଆଉ ଦାନ କଲାବେଳେ ଆପଣ ନିଜେ ଦେବେନି, ତାଙ୍କ ହାତରେ ଦେବେ।
ଏଇଟା ନେଇଯା, ଅମୁକ ପିଲାକୁ ଦେବୁ, ଏ ପେନ୍ଟା ନେ, ଅମୁକ ପିଲାକୁ ଦେବୁ। ୟା ଦେଲେ କ'ଣ ହେବ? ସେ ଶିଖିବ ଦାନଟା, ମୋ ବାପା ମା ମୋ ଦ୍ୱାରା ଦାନ କରିବା ଶିଖଉଛନ୍ତି। ବୁଝିହେଉଛି? ତାହେଲେ ତୁମେ ମଧ୍ୟ ବେଳେବେଳେ ତୁମ ସ୍କୁଲରେ ଯେଉଁ ଟିଫିନ୍ ବକ୍ସ ନେଉଛ କି ସୁବିଧା ପାଉଛ, ଯଦି ତୁମ ପାଖରେ 2ଟା ପେନ୍ ଅଛି, ତୁମ ସାଙ୍ଗଟି ଭୁଲରେ ପେନ୍ ଛାଡ଼ି ଦେଇ ଆସିଛି, ତୁମେ କ'ଣ କରିବ କୁହନି? କିଏ କହିବ ମୋର 2ଟା ପେନ୍ ଅଛି ନା, ତାକୁ ଦେବାକୁ ପଡ଼ିବ। କ'ଣ କରିବ?
ତାକୁ ସାହାଯ୍ୟ ତାକୁ ଦେଇଦେବୁ ଗୋଟେ।
ତାକୁ ଦେଇଦେବ। ଆରେ ଦେଇ ଦେଇକି ବାପାଙ୍କୁ କହିବ ମୋ ସାଙ୍ଗରେ ନଥିଲା, ମୁଁ ତାକୁ ଦେଇ ଦେଇଛି। ବାପା ଖୁସି ହେବେ, ଭଲ ବାପା ସେ ଖୁସି ହେବ, ଯାଉ ମୋ ପିଲା ଦାନ କଥା ଶିଖୁଛି, ତ୍ୟାଗ କଥା ଶିଖୁଛି, ଭଲ ହେବ ନା ନାଇଁ? ଏମିତି ଗୋଟେ ଉଦାହରଣ ନେବା। ଭାରତରେ ଗୋଟିଏ ରାଜ୍ୟ ଥିଲା କୋଶଳ ରାଜ୍ୟ। କୋଶଳ ରାଜ୍ୟର ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ ହେଉଛି ଚାରୁଦତ୍ତ ବୋଲି। ମାନେ ଏଇ ଯେଉଁ ଇତିହାସରେ ବହୁତ ଲୋକଙ୍କ ନାଁ ଅଛି ନା, ସେ ଚାରୁଦତ୍ତ ବୋଲି ଜଣେ ରାଜା ଥିଲେ। ସେ ରାଜା ଏତେ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଥିଲେ, ଆମ ପୁରାଣର କଥା ସବୁ ମନେ ରଖିବା ଦରକାର। ଏତେ ସୁନ୍ଦର ଭାବରେ ଶାସନ କରୁଥିଲେ, ପ୍ରଜାମାନେ ସମସ୍ତେ ଭଲରେ ଥିଲେ। ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେ ସପ୍ତାହର ଗୋଟିଏ ଦିନ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ, ନିରନ୍ତର ପ୍ରୟାସ କରୁଥିଲେ। ଯେଉଁ ପ୍ରୟାସ ଦ୍ୱାରା ପ୍ରଜାମାନେ କୌଣସି ଅଭିଯୋଗ କରିବା ଧୀରେ ଧୀରେ କମିଗଲା। ଧରନ୍ତୁ ବହୁତ ଅଭିଯୋଗ ଥିଲା, ପ୍ରତିଦିନ ଯେତେବେଳେ ଆପଣ ତାର ସମାଧାନ କରିବେ, ଅଭିଯୋଗ କମିଯିବ ନା ବଢ଼ିଯିବ?
କମିଯିବ।
ପ୍ରଥମ ଦିନ ଆପଣ ପିଲା ଆସି କହିଲା, ମା ମୋ ସାର୍ଟ ମଇଳା ହେଇଛି, ମୋ ବହିଟା କଭର ହେଇନି, ମୋ ବ୍ୟାଗଟା ପରିଷ୍କାର ହେଇନି। ଆପଣ ସେଠୁ କଣ କହିଲେ, ମା ଗୋଟେ କାମ କର, କାଲିକି ବ୍ୟାଗ୍ ପରିଷ୍କାର କରିଦେବି, ତାପରଦିନ ସାର୍ଟ ପରିଷ୍କାର କରିଦେବି, ତାପରଦିନ ବହିର କଭରଟା କରିଦେବି। 3 ଦିନ ପରେ ତାର ଥିବ କିଛି କମ୍ପ୍ଲେନ୍ ଥିବ?
ନା।
ତେଣୁ ରାଜା ଯେମିତି ପ୍ରଜାମାନଙ୍କର ସମସ୍ତ ଭଲ ମନ୍ଦ ବୁଝିଲେ, ପ୍ରଜାମାନଙ୍କର ଧୀରେ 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 ଯେତେ ସବୁ ଅଭିଯୋଗ ଥିଲା, ଯେତେ ସବୁ ଥିଲା ତାଙ୍କର ଆବଶ୍ୟକତା ଧୀରେ ଧୀରେ କମିଗଲା। ପ୍ରଜାମାନେ ସୁଖରେ ଅଛନ୍ତି। ସେମିତି କାଁ ଭାଁ ଦୋଷ ତ ରହିବ ନିଶ୍ଚିତ ସମାଜରେ, ନିଶ୍ଚିତ ଯେତେ ଚେଷ୍ଟା କଲେ ବି କିଛି ଖରାପ ଲୋକ ରହିବେ। ଆଚ୍ଛା, ଆପଣମାନେ ବିଲରେ ଧାନ ବୁଣନ୍ତି ନା ବାଳୁଙ୍ଗା ବୁଣନ୍ତି?
ଧାନ।
ବାଳୁଙ୍ଗା, ହଁ, ଏମିତି ଯେମିତି ଆପେ ଉଠେ। ଆଉ ସେମିତି ସମାଜରେ କିଛି ଲୋକ ଏମିତି ଖରାପ ହେଇଯାଆନ୍ତି। ସମାଜରେ କେହି କାହାକୁ ଖରାପ କଥା କହେନି। କେହି ତା ଯେତେ ଖରାପ ଲୋକଟେ ହେଲେ ବି ତା ପୁଅ କେବେ କହିବ କି ତୁ ଚୋର ହ?
ନା।
ଯେତେ ଖରାପ କ୍ରୋଧୀ ମାଟି ହେଇଥାଉ, ଏକ ଜିଦିଆ ମାଟି ହେଇଥାଉ, ସେ ତା ପିଲାକୁ କହିବ ନା ତୁ ଏକ ଜିଦି କର?
ନା।
ସେ କହିବେ ନାରେ ତୁ ସବୁ କଥା ମୋ କଥା ଶୁଣୁ, ମୁଁ ବରଂ କାହା କଥା ନ ଶୁଣିବି ନାହିଁ, ତୁ ମୋ କଥାଟା ଶୁଣୁ ତୁ। ଏମିତି ହୁଏ ନା ନାଇଁ?
ହଁ, ଏମିତି ହୁଏ।
ଆପଣମାନେ ମଧ୍ୟ ଟିକେ ନିଜର ଜିଦି ଫିଦି ଛାଡ଼ି ଦିଅନ୍ତୁ। ପିଲାମାନଙ୍କୁ ସବୁ କଥା ଛାଡ଼ିଲେ, ପିଲାମାନଙ୍କ ପାଇଁ ଏତେ କଥା ଛାଡ଼ିଲେ ହେଲାନି କ'ଣ ବୁଝୁଛନ୍ତି? ଯଦି ଛାଡ଼ିଦେଲେ କ'ଣ ହେବ ଜାଣିଛନ୍ତି ନା? ପିଲାମାନେ ଗୋଟେ ଭଲ ମଣିଷ ହେବେ, ଆପଣ ସକଳ ପରିଶ୍ରମ ସାର୍ଥକ ହେଇଯିବ ଆପଣଙ୍କର। ତଥାପି ଭଲ ଖରାପ ମଣିଷ କିଛି ଥାଆନ୍ତି, ରାଜାଙ୍କ କାନରେ ବିଭିନ୍ନ କମ୍ପ୍ଲେନ୍ କରନ୍ତି। ରାଜା ମନ୍ତ୍ରୀ ଅନେକ ସମୟରେ ରାତ୍ରିରେ ଅନ୍ଧାରରେ ବୁଲି ପ୍ରଜାମାନଙ୍କର ଭଲ ମନ୍ଦ ବୁଝନ୍ତି। ବେଳେବେଳେ ଦିନରେ ବି ବୁଲନ୍ତି। ଦିନରେ ବୁଲିବା ଅର୍ଥ କ'ଣ? କେଉଁ ଗାଁରେ ବସିଗଲେ, ସେ ଗାଁ ଲୋକମାନଙ୍କୁ ଡାକିଲେ, ତମର କିଛି ଅସୁବିଧା ଅଛି କି ମୋତେ କୁହ, କୃଷି, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା କେଉଁଥିରେ ତୁମେ କଷ୍ଟ ପାଉଛ, ଆମେ ତୁମର ସମାଧାନ କରିବା। ଆଜିକାଲି ସେମିତି ସମାଧାନ କରନ୍ତି ବୋଧେ ରାଷ୍ଟ୍ର ରାଜ୍ୟରେ କିଛି ରହନ୍ତାନି। ବର୍ତ୍ତମାନ ସମାଧାନ କରିବା ପାଇଁ ଆପଣ ଅଫିସ କମ୍ପ୍ଲେନ୍ କରୁଛନ୍ତି ନା ଅଫିସର ଆପଣଙ୍କ ଗାଁକୁ ଆସୁଛନ୍ତି?
ଆମେ ଯାଇକି ଅଫିସରେ
ଖାଲି ଗଲେ କ'ଣ ହେଇଯାଉଛି କି?
ନା।
ତିନିଥର ଦୌଡ଼ିବେ, ଦରଖାସ୍ତ ଦେବେ, ଲାଞ୍ଚ ଦେବେ, ହଇରାଣ କରିବେ, ତା ସତ୍ତ୍ୱେ ବି କାମ ହେଉନି। ହେଉଛି ନା ନାଇଁ?
ହଉଛି, ହଉଛି।
ଆଗ ଯୁଗର ବିଚାରକୁ ଯଦି ବର୍ତ୍ତମାନ ଗ୍ରହଣ କରନ୍ତେ, ସମସ୍ତଙ୍କର ସମସ୍ୟା ସମାଧାନ ହେଇଯାନ୍ତା। କେହି ଆପଣଙ୍କ ପାଖକୁ ଆସିବ ନାହାନ୍ତି, ଆପଣ ବର୍ତ୍ତମାନ କାମ ଅଛି ତାଙ୍କ ପାଖକୁ ଯିବେ। ବୁଝିବା ଦରକାର କ'ଣ ମୁଁ କହୁଥିଲେ, କୃଷ୍ଣଙ୍କ ଠାରୁ କ'ଣ ଶିଖିଲେ? ରାଜା ହେଇଥିଲେ ବି ଦୂତ ହେଲେ, ଆମେ ତ ଏତିକି ଶିଖିବା। ଏସବୁ ଜିନିଷକୁ ଶିଖିଗଲେ ଜଗତର ବହୁତ କଲ୍ୟାଣ ହେଇଯିବ। ଆପଣମାନେ ମଧ୍ୟ ଯେଉଁ ଯେଉଁ ପଦବୀରେ ଅଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଲୋକଙ୍କ ସମସ୍ୟାର ସମାଧାନ କରିବେ। ଦିନକର କଥା, ରାଜା ଗୋଟେ ଗାଁରେ କ'ଣ କରିଛନ୍ତି? ରାଜା ମନ୍ତ୍ରୀ ବସିଲେ, ପ୍ରଜାମାନଙ୍କୁ ସବୁ ଡାକିଦେଲେ, ସେମାନଙ୍କର ଯାହା ଅଭିଯୋଗ ଥିଲା, ଯାହା ଅସୁବିଧା ଥିଲା, ସବୁ କଥା ବୁଝିଲେ, ବୁଝିକି ତାଙ୍କର ଉତ୍ତର ଦେଲେ, ଯାହାକୁ ଯାହା ଆବଶ୍ୟକତା ପୂରଣ କଲେ। ଆଉ ଗୋଟେ ଗାଁକୁ ଯିବାକୁ ବାହାରୁଛନ୍ତି। ଆଉ ଗୋଟେ ଗାଁକୁ ଗଲାବେଳେ ବାଟରେ ଗୋଟିଏ ବିରାଟ ଅରଣ୍ୟ ପଡ଼ିଲା, ମାନେ ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ପାର ହେଲେ ଆର ଗାଁକୁ ଯିବେ। ରାଜ୍ୟ ରାଜାଙ୍କର ରାଜ୍ୟ, ରାଜାଙ୍କର ରାଜ୍ୟରେ କେତେ ପ୍ରକାର ଜିନିଷ, ଜଙ୍ଗଲ ଗୋଟେ ଆବଶ୍ୟକତା ନୁହେଁ?
ହଁ।
ଆଚ୍ଛା, ଆମେ ଗଛ କାଟିବା, ଗଛ ଲଗେଇବା ନା ନାହିଁ?
ହଁ।
ଲଗାଉଛନ୍ତି?
ଲଗେଇବା।
ଆରେ ଭାଇ, ମୋର ଗୋଟେ କଥା ରଖ, ଆମେ ଜୀବନ କାଳରେ ଗଛ ନ ଲାଗିଲା ନାହିଁ, ଏବେ ତ ଗ୍ୟାସ୍ ଫ୍ୟାସ୍ ଲଗେଇ ଚଳି ଯାଉଛେ, କିନ୍ତୁ ମୃତ୍ୟୁ ବେଳେ କ'ଣ ଦରକାର?
ନିହାତି
ଦରକାର।
ଆଉ ଅନ୍ତତଃ ପକ୍ଷେ ନିଜ ପାଇଁ ଦୁଇଟା ଗଛ ଲଗେଇ ଯାଉନ। ଛାଡ଼, କାହା ପାଇଁ ନ ଲଗେଇଲେ ନାହିଁ, ମୁଁ ଯେତେବେଳେ ମୋର ଦେହାନ୍ତ ହେବ, ମୋର ଯେତେବେଳେ ଦେହାନ୍ତ ହେବ, ମୋ ପାଇଁ ଗୋଟେ ଗଛ ଦରକାର ନା ନାହିଁ?
ହଁ।
ଏବେ ଲଗେଇଥିଲେ ସିନା ପାଇମି ସେତେବେଳେ। ଅନ୍ତତଃ ପକ୍ଷେ ନିଜ କଥା ଚିନ୍ତା କରିବାରେ ଭାଇ, ପର କଥା ଚିନ୍ତା କରିବା କଥା ପଛ ଗଲାଣି, ସମାଜ କଥା ଉପକାର କରିବା ବଡ଼ କଥା ହେଲାଣି।
ଏକଥା ଚିନ୍ତନ କଲେ ମଣିଷ କେବେ ସମାଜର କ୍ଷତି କରିବନି। ମୋ କଥାଟା ବୁଝୁଛ କି? ତେଣୁ ଜଙ୍ଗଲରେ ଯାଉ ଯାଉ ଜଙ୍ଗଲର ଶୋଭା ଦେଖୁଛନ୍ତି, ଜଙ୍ଗଲ କେମିତି ବୃଦ୍ଧି ହେବ। ରାଜା ମନ୍ତ୍ରୀକୁ ପଚାରୁଛନ୍ତି, କାହିଁକି ନା ଜଙ୍ଗଲ ଯେତେ ବୃଦ୍ଧି ହେବ ବାୟୁମଣ୍ଡଳ ସେତେ ସୁରକ୍ଷିତ ହେବ। ଆପଣ ଜାଣିଛନ୍ତି ଜଙ୍ଗଲ କ'ଣ ଆମର ଉପକାର କରେ, ବୃକ୍ଷ ଆମର କ'ଣ ଉପକାର କରେ? ସୋମବାର ଦିନ କେଉଁ ମନ୍ଦିରକୁ ଯାଆନ୍ତି ଆମେ?
ଶିବ ମନ୍ଦିର।
ଓହୋ, ମଙ୍ଗଳବାର ଯିବା ଦରକାର ନାହିଁ?
ଦରକାର।
ଶିବ ଅନାବଶ୍ୟକ। ମୁଁ ଆପଣଙ୍କୁ ମାଗିବା ଅପେକ୍ଷା ଆପଣ ଦେଲେ ସୁବିଧା ନା ମାଗିକି ପାଇବାଟା ସୁବିଧା? ସମାନ କୋଉଟା? ବାପା ଆରେ ଝିଅ ମୋତେ ଉତ୍ତର ଦେଲୁ, ତମର ଖାତା ଦରକାର ନା? ମୁଁ ସେ ଝିଅକୁ ପଚାରୁଛି, ତମର ଖାତା ଦରକାର, ବାପା ପଚାରିକି ଖାତା ଦେଲେ ତୋତେ ଖୁସି ଲାଗିବ ନା ତୁ ମାଗିଲେ ପାଇଲେ ଖୁସି ଲାଗିବ?
ମୁଁ ମାଗିକି ପାଇଲେ ଖୁସି ଲାଗିବ।
ମାଗିଲେ ପାଇଲେ ନା କହିଲେ ମା?
ଖୁସି ଲାଗିବ।
ବାପା ପଚାରିଦେଲେ ଖୁସି ଲାଗିବ।
ବାପା ପଚାର, ବାପାଙ୍କର ଦାୟିତ୍ୱ ସିଏ। ତ ଖାତା ସରିଲାଣି କି, ଖାତା ଆଣିବି କି? ପିଲାଟି ବୁଝିବ, ଯାଉ ବାପା ମୋ କଥା ବୁଝୁଛନ୍ତି। ଆରେ ମାଗିଲେ ତ ସମସ୍ତେ ପାଆନ୍ତି, ନ ମାଗିବା ପୂର୍ବରୁ ଯିଏ ଦିଅନ୍ତି ପଚାରନ୍ତି, ସେଇଠି ଆତ୍ମୀୟତା ବଢ଼େ। ବୁଝିହେଉଛି କି? କ'ଣ ଆପଣ ବେଳେବେଳେ ଘରକୁ ଆସିଲେ ଆପଣ ସ୍ତ୍ରୀ ଯେ ପଚାରିବ ଚା ଟିକେ ପିଇବ କି, ଭଲ ଲାଗିବ ନା ନାହିଁ? ତମେ କହ ଚା ଟିକେ ବସାନି। ଆରେ ବାବୁ, ନିଜ ଜୀବନକୁ ଯେମିତି ପିଲାମାନଙ୍କୁ ସେମିତି ବୁଝନ୍ତୁ। ଏଇଟା କିଛି କଥା ନାହିଁ, ବଡ଼ ବଡ଼ କଥା କିଛି ନାହିଁ, ଏଇଟା ଛୋଟ ଛୋଟ ଜିନିଷ ସବୁ, ବଡ଼ ବଡ଼ କଥା ନାହିଁ। ଜୀବନ ଚର୍ଯ୍ୟା ଅତ୍ୟନ୍ତ
ଆମର ବି କହିବା ଦରକାର ନା ନାହିଁ?
ହଁ, ନାଇଁ, ତମର କହିବା ଦରକାର, ତମର ଆବଶ୍ୟକତା କହିବା ଦରକାର ନାହିଁ। ତମେ ପଚାରିବ, ବାପା ଆପଣଙ୍କ ଦେହ ଭଲ ଅଛି ତ, ଆପଣଙ୍କୁ ଖୁସି ଲାଗୁ ତ, ଏକଥା ପଚାରିବ, କିନ୍ତୁ ଆବଶ୍ୟକତା ସେ ବୁଝିବେ ନା। ତେଣୁ ପ୍ରକୃତ ଜଙ୍ଗଲରେ ଗଲାବେଳେ ଜଙ୍ଗଲର ବୃଦ୍ଧି ପାଇଁ ରାଜା ଓ ମନ୍ତ୍ରୀ କି ଉପଦେଶ ଦେଇ କ'ଣ ଚିନ୍ତନ କଲେ? ରାଜା ମନ୍ତ୍ରୀ ଏଇ କଥା ବସି ଗୋଟେ ବୃକ୍ଷର ମୂଳରେ, ବହୁତ ଖରାରୁ ଏଇ ଯେଉଁ ଏ ଗାଁରୁ ସେ ଗାଁକୁ ଗଲାବେଳେ ମଝିରେ କିଛି ଶସ୍ୟ କ୍ଷେତ୍ର ପଡ଼ିଥିଲା, ଖରାରେ ବି ଯାଇଛନ୍ତି, କ୍ଳାନ୍ତି ବି ଲାଗୁଛି, ଗୋଟେ ଗଛ ମୂଳରେ ବସିଛନ୍ତି। ବସିଲା ବେଳେ ଦେଖିଲେ, ମନ୍ତ୍ରୀଙ୍କ ଲକ୍ଷ୍ୟ ନାହିଁ, ରାଜାଙ୍କ ଲକ୍ଷ୍ୟ ପଡ଼ିଲା କିଛି ଦୂରରେ ଗୋଟେ ପକ୍ଷୀ ମାନେ କେମିତି ଆଘାତ ପ୍ରାପ୍ତ ହେଇକି ତଳେ ପଡ଼ିଛି, ତା ଗୋଡ଼ ଭାଙ୍ଗି ଯାଇଛି, ଉଠି ପାରୁନି, ଫଡ଼ଫଡ଼ ହେଉଛି, କିନ୍ତୁ ନା ଉଡ଼ି ପାରୁଛି ନା ଯିବାର ଶକ୍ତି ଅଛି। ବାରମ୍ବାର ବାରମ୍ବାର ସେମିତି ଉଲଟୁଛି ପଡ଼ୁଛି, କିନ୍ତୁ ଶବ୍ଦ ନାହିଁ, ଚିଞ୍ଚି ଶବ୍ଦ ବି କରୁଛି। ଆପଣ ଦେଖିଥିବେ ଆଘାତପ୍ରାପ୍ତ ପକ୍ଷୀ କେମିତି ଅନେକ ସମୟରେ ଆଘାତ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ହୁଏ। ସେମାନେ ଉଡ଼ିକି ଯାଉଥିଲା ବେଳେ ଯଦି ମନେକର ଯେଉଁ କେଉଁଠି କିଏ ପିଲା ଘୁଡ଼ି ଉଡ଼ଉଛି, କେଉଁଠି କିଏ ଟେକାଟେ ବାଜିଗଲା, ତାଙ୍କ ବାଜିଗଲେ ସେମାନେ ଆଘାତପ୍ରାପ୍ତ ହୁଅନ୍ତି। ଏମିତି ଅନେକ କାରଣରେ ଅଛନ୍ତି। କିମ୍ବା ଉଡ଼ିଲା ବେଳେ କେଉଁଠି ଗୋଟେ କିଏ ତାର ବାନ୍ଧି ଦେଇଛି, ମାଡ଼ ହେଇଯାଏ, ଏମିତି ବିଭିନ୍ନ ପ୍ରକାର ହୁଏ। ରାଜା ଲକ୍ଷ୍ୟ କଲେ, ମନ୍ତ୍ରୀ ସହିତ କଥା ହେଉଛନ୍ତି, ରାଜା ସେ ପକ୍ଷୀକୁ ଲକ୍ଷ୍ୟ କରୁଛନ୍ତି। ମନ୍ତ୍ରୀ ଦେଖିଲେ ରାଜା କାହିଁ ଅନ୍ୟମନସ୍କ ହେଉଛନ୍ତି, ମୁଁ ପଚାରିଲା ବେଳକୁ ମୋ ଆଡ଼ିକି ମୁହଁ କରୁନାହାନ୍ତି, ସିଆଡ଼ିକି ମୁହଁ କରି କଥା ହେଉଛନ୍ତି। କ'ଣ ବୁଝୁଛନ୍ତି କି? ଆଜିକାଲି ଏ ଅଭ୍ୟାସ ବି ଆପଣ ଛାଡ଼ିନାହାନ୍ତି, ଛୋଟ ଛୋଟ କଥା ବୁଝୁଛନ୍ତି। ମୁହଁକୁ ମୁହଁ ଯାଇ କଥାବାର୍ତ୍ତା କହିବା ଅଭ୍ୟାସ ଅଛି ଆଜ୍ଞା? କେଉଁ ଲୋକ ତଳକୁ ମୁହଁ କହେ ଜାଣି? ଯେ ଅପରାଧ କରିଥାଏ, ଯେ ଭୁଲ କରିଥାଏ, ସେ ମୁହଁ ଟେକି କଥା କହିବ ନା ତଳକୁ ମୁହଁ କରି କଥା କହିବ? ଆମେ କ'ଣ ସବୁ ଅପରାଧୀ ନା ମୁହଁକୁ ମୁହଁ କଥା ହେଇପାରିବେନି? ଆଜ୍ଞା, ପୁରା ଭଲ କାମ କରନ୍ତୁ, ପୁରା ମୁହଁକୁ ମୁହଁ। ଆପଣ ମୋତେ ଦେଖିବେ, ମୁଁ ଆପଣଙ୍କୁ ଦେଖିବି, କଥାବାର୍ତ୍ତା ହେବି। କାହିଁକି ଭୁଲ କାମ କରିବି ତଳକୁ ମୁହଁ କରି କଥାବାର୍ତ୍ତା କରିବି? ଭଗବାନ ମୋତେ ଉପରକୁ ମୁହଁ ଦେଇଛି, ମୁଁ କାହିଁ ତଳ ମୁହଁ ହେବି? ଆଜ୍ଞା, ତଳ ମୁହଁ ହେବାର ଅର୍ଥ କ'ଣ? ଅପରାଧ କଲେ ତ ହେବ ନା, ଆଉ କେମିତି? ମନ୍ତ୍ରୀ ଦେଖିଲେ ରାଜା ମୋ କଥା ଶୁଣୁନାହାନ୍ତି, ମୁଁ ଯେତେ କହୁଛି ଅନ୍ୟମନସ୍କ ହେଉଛନ୍ତି। ସେଠୁ ପଚାରିଲେ, ରାଜନ ଆପଣ କ'ଣ ସେଠି ଅନ୍ୟମନସ୍କ କାହିଁ ହେଉଛନ୍ତି, ଆପଣ ଦେଖୁଛନ୍ତି? କହିଲେ ମନ୍ତ୍ରୀ ଦେଖିପାରୁନ ସେ ପକ୍ଷୀଟା କେମିତି ପଡ଼ିଛି? ରାଜା ମନ୍ତ୍ରୀ ବି ଦେଖିଲେ। ରାଜା ମାନେ କାଳ ବିଳମ୍ବ କଲେନି, ସଙ୍ଗେ ସଙ୍ଗେ ଉଠିଲେ, ନିଜର ଯାହା ସବୁ ଅସ୍ତ୍ରଶସ୍ତ୍ର ଥିଲା ଧନୁଶର ତାକୁ ରଖିଦେଲେ, ସେଇ ବସ୍ତ୍ର ପିନ୍ଧିଛନ୍ତି, ଯେଉଁ ରାଜକୀୟ ବସ୍ତ୍ର ପିନ୍ଧିଛନ୍ତି, ବସ୍ତ୍ର ବି ପାଲଟି ନାହାନ୍ତି, କେବଳ ଅସ୍ତ୍ରକୁ ବାହାର କରିଦେଲେ, ଶର ଧନୁ ଯାହା ଥିଲା ଅସ୍ତ୍ର ବାହାର କରିଦେଲେ, ଯାଇ ପକ୍ଷୀଟିକୁ ଧଇଲେ। ଉପରେ ଦେଖିଲେ ଗୋଟେ ପକ୍ଷୀ ବିକଳରେ ଚାହିଁଛି। ନାଇଁ ନାଇଁ, ଖାଇବା ପାଇଁ ନୁହେଁ, ସେ ତାର ମା, ଇଏ ତାର ସନ୍ତାନ, କିନ୍ତୁ ତାର ମଧ୍ୟ ଶକ୍ତି ନାହିଁ ସେ ପକ୍ଷୀକୁ ଉଠେଇକି ନେଇକି ତା କୋଳରେ ବସିବ। ବୁଝିପାରୁଛନ୍ତି କଥାକୁ? ନିଜର ସନ୍ତାନ ମାନେ ଖଣ୍ଡିଆ ଖାବରା ହେଇକି ପଡ଼ିଥିବ, ଆପଣଙ୍କର ରୋଗ ହେଇଥିବ, ଆପଣଙ୍କୁ ଜ୍ୱର ହେଇଥିବ, ପିଲାକୁ ଆପଣ ଉଠେଇ ପାରୁନଥିବେ, ସେ ଦୁଃଖ ମା ବାପା ବ୍ୟତୀତ ଆଉ କିଏ ବୁଝିପାରିବେ? ଆପଣଙ୍କର ହୃଦୟ ଥିଲେ ବୁଝିବେ ସେ କଥା। ମାନେ ମୋତେ ଭୀଷଣ ଜ୍ୱର, ମୁଁ ବିଛଣାରେ ଉଠି ପାରୁନି, ପୁଅକୁ ଦେଖୁଛି ଛୋଟ ପିଲାଟା ଆସୁ ଆସୁ ମାନେ ପିଣ୍ଡାରେ ବାଡ଼େଇ ହେଇକି ପଡ଼ିଗଲା, ମୁଁ ଦେଖୁଛି ତା ମୁଣ୍ଡରୁ ରକ୍ତ ବାହାରୁଛି, କିନ୍ତୁ ମୁଁ ଉଠି ପାରୁନି। କେତେ କଷ୍ଟ ହେଉଥିବ ଆପଣଙ୍କୁ। ଆପଣଙ୍କ ସବୁ ଶକ୍ତି ସାମର୍ଥ୍ୟ ଆପଣ ଲଗାଇବେ ଉଠେଇବା ପାଇଁ, ସବୁ ଶକ୍ତି ସାମର୍ଥ୍ୟ ଆପଣ ଚେଷ୍ଟା କରିବେ ଲୋକଙ୍କୁ ଡାକିବା ପାଇଁ। କାହିଁକି ନା ଆପଣଙ୍କର ପ୍ରିୟ ପୁତ୍ର କି ପ୍ରିୟ କନ୍ୟାଟିଏ ବର୍ତ୍ତମାନ ଦୁଃଖରେ ପଡ଼ିଛି, ହେବ ନା ନାହିଁ? ତେଣୁ ସେଥିପାଇଁ ଇଏ ପକ୍ଷୀଟି ଦେଖୁଛି ମୋର ତାର ଛୁଆଟି ଏମିତି ଖଣ୍ଡିଆ ଖବର ହେଇ ପଡ଼ିଛି, କିନ୍ତୁ ତା ପାଖରେ ଶକ୍ତି ସାମର୍ଥ୍ୟ ବି ନାହିଁ। କାହିଁକି? ପକ୍ଷୀଟି ଆଉ ଗୋଟେ ପକ୍ଷୀକୁ ଉଠେଇକି ନେଇ ମାନେ କେଉଁଠି ତାର ଯେଉଁ ବସାରେ ରଖିବ, ଶକ୍ତି ବି ନାହିଁ। ବିକଳ ହେଇ ଚାହୁଁଛି କେହି ଜଣେ ସାହାଯ୍ୟ କରନ୍ତି, କେହି ଜଣେ ମୋତେ ଉପକାର କରନ୍ତେ କି? ରାଜା ତତ୍କ୍ଷଣାତ କ'ଣ କଲେ? ସେ ପକ୍ଷୀଟିକୁ ହାତରେ ଧରିଲେ, ପତ୍ରରେ ଗୋଟେ ତିଆରି କଲେ, ମାନେ କ'ଣ ତାକୁ ଯେଉଁ ପାତ୍ର, ପତ୍ରରେ ସବୁ ଠୁଙ୍ଗା ତିଆରି କରନ୍ତିନି ଯେମିତି, ସେମିତି ତିଆରି କଲେ। ତା ଭିତରେ ପକ୍ଷୀଟିକୁ ରଖିଲେ, ତାକୁ ହାତରେ ଧରିଲେ, ଗୋଟେ ହାତରେ, ଗୋଟେ ହାତରେ ଗଛ ଚଢ଼ିଲେ। ବୁଝିପାରୁଛନ୍ତି? ରାଜା ଗୋଟେ ହାତରେ ଚଢ଼ିଲେ। ରାଜା କେବଳ ଶାସନ କରେ ନା, ଯେ ସେବା କରେ ସେ ସମ୍ମାନ ପାଏ, ଯେ ଅଧିକାର ସାବ୍ୟସ୍ତ କରେ ସେ ସବୁଦିନ ସମ୍ମାନ ପାଏ ନା। ବୁଝୁଛନ୍ତି? ପିଲାକୁ ଡରେଇକି ଆପଣ ସବୁଦିନ କହିବେ ମୋତେ ତୁ ଏଇ ସମ୍ମାନ ଦେ, ସମ୍ଭବପର ନୁହେଁ। ପିଲାର ହୃଦୟରେ ଭକ୍ତି ସୃଷ୍ଟି ହେଇଗଲେ ସେ ସବୁଦିନ ଆପଣ ସମ୍ମାନ କରିବ। କେଉଁଟା ଦରକାର? ବାପାଙ୍କୁ ଜୁହାର ହେଉଛ ସବୁଦିନେ? ବାପାଙ୍କୁ ସବୁଦିନ ଜୁହାର ହେଉଛ? ମିଛ କହୁନି। ବାପାଙ୍କୁ ଜୁହାର ହେଉଛ ରେ ଝିଅ? ନ ହଉଥିଲେ ହୁଅ, ମୋତେ ମିଛ କହିଲେ ସୁଖ ନାହିଁ ମୋର। ଯଦି ନ ହଉଥାଅ, କାଲିଠାରୁ ନୁହେଁ ଆଜିଠାରୁ ଆରମ୍ଭ କର, ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା। ଜୀବନ୍ତ ଦେବତା କେଉଁ ଠାକୁରଙ୍କୁ ଡାକିଲେ ସେ କେବେ ଶୁଣିବେ, କିନ୍ତୁ ସାଙ୍ଗେ ସାଙ୍ଗେ ବାପା ମା ଶୁଣୁଛନ୍ତି ନା ନାହିଁ? ମା ଭୋକ ଲାଗିଲାଣି, ଖାଇବାକୁ କିଏ ଦଉଛି? ବାପା। ଖାତା ଦିଅ, କିଏ ଦଉଛି?
ବାପା।
ତାଙ୍କୁ ଜୁହାର ହବ ବର୍ଷର ଥରେ, ଆଉ ଯିଏ କିଛି ଦିଅନ୍ତିନି ତାଙ୍କୁ ସବୁଦିନ ଜୁହାର ହଉଥିବ। ହେଲେ ସବୁ ଜିନିଷ ଯିଏ ଆମ ପାଖରେ ପହଞ୍ଚେଇ ଦେଉଛନ୍ତି ତାଙ୍କୁ ସବୁଦିନ ଜୁହାର ହେବା ଦରକାର, ବୁଝିଲ? ଜୁହାର ହେଲେ ଚାରିଟା ଜିନିଷ ଫ୍ରିରେ ମିଳିବ, ଆୟୁ, ବିଦ୍ୟା, ଯଶ, ବଳ ସବୁ ମିଳିବ। ଚେଷ୍ଟା କର, ଜୀବନ ଚେଷ୍ଟା କର। ତେଣୁ ରାଜା ଅପେକ୍ଷା କଲେଣି, ଗୋଟା ହାତରେ ପକ୍ଷୀକୁ ଧରିଲେ, ନିଜେ ଚଢ଼ିଲେ, ଚେଷ୍ଟା କଲେ। ଇଏ ମାନବିକତା ରାଜାମାନଙ୍କଠାରୁ ଶିଖିବା ଦରକାର। ଆମର କର୍ତ୍ତବ୍ୟ ଅନ୍ୟମାନଙ୍କୁ ତିଆରି କରିବା। ରାଜା ବୁଝିଲେ କାହାକୁ ଅପେକ୍ଷା କରିବା ଦରକାର ନାହିଁ, ସୈନ୍ୟମାନଙ୍କୁ ଡାକି ପାରିଥାନ୍ତେ, ଅନ୍ୟମାନଙ୍କୁ ଡାକି ପାରିଥାନ୍ତେ, କିନ୍ତୁ ନାଇଁ, ମୋର ଏଇଟା କର୍ତ୍ତବ୍ୟ। ଉପରକୁ ଉଠିଲେ ପକ୍ଷୀକୁ ଧରି, ପକ୍ଷୀକୁ ନେଇ ଯେତେବେଳେ ଯାଉଛନ୍ତି, ଆର ପକ୍ଷୀଟା ଭୟ କରୁଛି କ'ଣ?
ରାଜା
ଯିଏ ମୋତେ ମାରିବାକୁ ଆସୁଛନ୍ତି, ଇଏ ମୋତେ ରକ୍ଷା କରିବାକୁ ଆସୁଛନ୍ତି, ଏକଥା ସେ କେମିତି ବୁଝିବ? ବେଳେବେଳେ ଆମେ ଏମିତି ଏକ ଦ୍ୱନ୍ଦ୍ୱରେ ପଡ଼ିଯାଉ, ଆମକୁ ରକ୍ଷା କରୁଥିବା ଲୋକକୁ ଆମେ ମଧ୍ୟ ତାଠାରୁ ହତଭାଗ୍ୟ ଏମିତି ଯେ ତାଠାରୁ ଦୂରେଇ ଯାଉ। ଆମକୁ ସାହାଯ୍ୟ କରିବାକୁ ଚାହୁଁଥିବା ଲୋକର ସାହାଯ୍ୟ ଆମେ ନେଇପାରୁନାହୁଁ। ସେ ପକ୍ଷୀଟି ତଥାପି ଭୟଭୀତ, କିନ୍ତୁ ହାତରେ ତାର ଦେଖୁଛି ତାର ଛୁଆଟି ଅଛି, ରାଜାଙ୍କ ହାତରେ ତା ଛୁଆଟି ଅଛି। ନା ଛୁଆକୁ ଛାଡ଼ି ପାରୁଛି ନା ବାହାରକୁ ଉଡ଼ିକି ଯାଉଛି। ଭାବୁଛି ରାଜା କାଳେ ମୋତେ ମାରିବାକୁ ଆସୁଛନ୍ତି କି, ଦୋ ଦ୍ୱନ୍ଦ୍ୱରେ ପଡ଼ିଛି। ଏ ଦ୍ୱନ୍ଦ୍ୱରେ ପଡ଼ିକି ସମାଧାନ କରିପାରୁନି, ମୋର ଏଠି କର୍ତ୍ତବ୍ୟ କ'ଣ? ତଥାପି ଉଡ଼ିକି ଟିକେ ଦୂରରେ ବସିଲା। କିନ୍ତୁ ପକ୍ଷୀ ଯେଉଁ ମା ପକ୍ଷୀଟି କ'ଣ କରିଛି, ସେଇ ଯେଉଁ ବସାର ମୁହଁରେ ବସିଛି। ରାଜା କ'ଣ କଲେ? ପକ୍ଷୀଟିକୁ ଧୀରେ ଧୀରେ ନେଇ ସେ ବସା ଭିତରେ ସ୍ଥାପିତ କରିଦେଲେ, ବସା ଭିତରେ ଛାଡ଼ିଦେଲେ। ଛାଡ଼ିଦେଇ ଧୀରେ ଧୀରେ ଓହ୍ଲାଉଛନ୍ତି, ଦେଖୁଛନ୍ତି ପକ୍ଷୀର କର୍ତ୍ତବ୍ୟ କ'ଣ, ପକ୍ଷୀ କ'ଣ କରୁଛି। ପକ୍ଷୀଟି ଆନନ୍ଦରେ, ପକ୍ଷୀ ଲୋକ କାନ୍ଦୁଛି କି ନାହିଁ ତାକୁ ଜାଣିପାରିବା କି ଆମେ? ତା ଆଖିରୁ କ'ଣ ଲୁହ ଜାଣିବା ଆମେ? କ'ଣ ବୁଝୁଛ କି? ସେଥିପାଇଁ ଅନେକ ଲୋକ କାନ୍ଦନ୍ତି ଜଣାପଡ଼େନି, କିନ୍ତୁ ହୃଦୟରେ କାନ୍ଦନ୍ତି। କ'ଣ ବୁଝୁଛ? ବହୁ ଲୋକ ମିଛରେ ବି କାନ୍ଦନ୍ତି ଲୋକଙ୍କୁ ଜଣେଇବା ପାଇଁ। ମିଛରେ କାହିଁ କାନ୍ଦନ୍ତି? ମିଛରେ ଯେଉଁମାନେ କାନ୍ଦନ୍ତି ଭଗବାନ ତାଙ୍କ କଥା ବୁଦ୍ଧି ଦିଅନ୍ତି। କାହିଁକି ଜାଣିଛ ନା? ସେ ଜୀବନରେ ସବୁଦିନ ମିଛରେ କାନ୍ଦୁଥିବେ, ମିଛ କଥାରେ କାନ୍ଦୁଥିବେ, ସତ କଥାରେ କେବେ କାନ୍ଦି ପାରିବେନି। ଭଗବାନ ବଡ଼ ଦୟାଳୁ, ଯେମିତି କରିବ ସେମିତି ପାଇବ। ଧାନ ବୁଣିଲେ ଧାନ ଫଳିବ ନା ଗହମ ଫଳିବ?
ଧାନ।
ମିଛ କହିଲେ ମିଛ, ସତ କହିଲେ ସତ ପାଇବ। ବୁଝୁଛ କଥା? ଯେମିତି କରିବା ସେମିତି ପାଇବା। ତେଣୁ ରାଜା ଯେତେବେଳେ ସେ କଥା ବସେଇ ଦେଇ ଆସୁଛି, ପକ୍ଷୀଟି ଦେଖୁଛି, ମା ପକ୍ଷୀଟି ତା ପ୍ରିୟ ପୁତ୍ରଟି ବା ପ୍ରିୟ ଛୁଆଟି ତା ଜାଗାରେ ପହଞ୍ଚିଗଲାଣି। ଏଡ଼େ ଖୁସିରେ ସେ ଚିଁ ତା ଶବ୍ଦରେ ସେ ବସା ଭିତରୁ ପଶିଗଲା। ରାଜାକୁ ଖୁସି ଲାଗିଲା, କହିଲା ଯାହା ହଉ ରାଜା ଆନନ୍ଦରେ ଫେରୁଛନ୍ତି। ଆଉ ଅନ୍ୟମନସ୍କ ହେଇଯାଇଛନ୍ତି ଯେ ମୋର ପାଦ କେଉଁଠି ପଡ଼ୁଛି, ମୋ ଦେହରେ ମୁଁ ରାଜା। ଫେରିବା ବେଳକୁ ଦୁନିଆ ପ୍ରକାର ଯେଉଁ ମାନେ ଗଛରେ ସବୁ ଥୁଣ୍ଟା ଡାଳ ଥାଏନି କି, ଡାଳ ଭାଙ୍ଗି ଯାଇଥାଏ, ଏ କରିଥାଏ, ରାଜାଙ୍କ ଦେହରେ ବାରମ୍ବାର ବାଜିକି ସବୁ ପ୍ରକାର ରକ୍ତ ଝରୁଛି ତାଙ୍କ ଦେହରୁ। ତଳକୁ ଓହ୍ଲେଇ ଆସି ପହଞ୍ଚିଲା ପର୍ଯ୍ୟନ୍ତ ରାଜାଙ୍କ ରକ୍ତ ଜୁଡ଼ୁବୁଡ଼ୁ ହେଇଛି। ମନ୍ତ୍ରୀ ଚାହିଁଛନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି? ମନ୍ତ୍ରୀ କହୁଛନ୍ତି ରାଜା କ'ଣ କରୁଛନ୍ତି ଦେଖିବା, ବୁଝିପାରୁଛ? ଓହ୍ଲେଇଲା ପରେ ମନ୍ତ୍ରୀ ପଚାରିଲେ, କହିଲେ ମହାରାଜ ଆପଣ ତ ସୈନ୍ୟମାନଙ୍କୁ ଡାକି ଏ କାମ କରିପାରିଥାନ୍ତେ, ଆପଣ ତ କର୍ମଚାରୀମାନଙ୍କୁ ଡାକି ଏ କାମ କରିପାରିଥାନ୍ତେ, ଆପଣଙ୍କର ସେବକମାନଙ୍କୁ ଡାକି କରିପାରିଥାନ୍ତେ, ଆପଣ ନିଜେ କାହିଁ ଗଲେ? ରାଜା ଯେଉଁ ଉତ୍ତର ଦେଲେ ମୁଁ ଆପଣଙ୍କୁ ସେଇଆକୁ ପଚାରୁଛି, ପାରିବା ଦିନେ? ରାଜା କହିଲେ ମନ୍ତ୍ରୀ ଆଜି ପରମାତ୍ମା ମୋତେ ଅନ୍ୟର କାମ କରିବା ପାଇଁ ସୁଯୋଗ ଦେଇଥିଲେ, ମୁଁ ସବୁଦିନେ ମୋ କାମ କରୁଥିଲି। ରାଜବାଟୀରୁ ଯେଉଁ ଦାନ ଦେଉଥିଲି ମୋ ପାଇଁ ନା ସମାଜ ପାଇଁ? ମୁଁ ରାଜା ଦାନ ଦେଉଛି, ଏଥିରେ ଅନ୍ୟର କ'ଣ ଉପକାର କଲି ମୁଁ? ସେମାନଙ୍କ କର ଆଣୁଛି, ସେମାନଙ୍କ ଖଜଣା ଆଣୁଛି, ତାଙ୍କୁ ଦାନ ଦେଉଛି, ଦାନ କରୁଥିଲି। ଆଜି ଗୋଟିଏ ଦିନ ପ୍ରଭୁ ମୋତେ ସୁଯୋଗ ଦେଲେ ଯେ ପ୍ରଭୁଙ୍କ କାମ କରିବା ପାଇଁ, ପରର କାମ କରିବା ପାଇଁ। ଏତେ ଦିନ ପର୍ଯ୍ୟନ୍ତ ଯେତେ କାମ କରୁଥିଲି ସବୁ ମୋ ପାଇଁ କରୁଥିଲି।
ଆଜି ଅନ୍ୟ ପାଇଁ କରିବାର ଗୋଟେ ସୁଯୋଗ ଦେଲେ, ସେଥିରେ ରକ୍ତ ବୋହିଲା କ'ଣ ଅସୁବିଧା ହେଲା, କଷ୍ଟ ହେଲା କ'ଣ ଅସୁବିଧା ହେଲା? ବୁଝାଉଛି? ଏଇ କଥା ଚିନ୍ତନ କରିବା। ଆମେ ସବୁଦିନ ନିଜ ପାଇଁ ବଞ୍ଚିବାନି, ଅନ୍ୟ ପାଇଁ ବଞ୍ଚିବାର ଚେଷ୍ଟା କରିବା, ଏ ବିଚାର କରିବା। ଆଚ୍ଛା ପିଲାମାନେ, ଚିନ୍ତନ କଲ, ଗରୁଡ଼ ପକ୍ଷୀ ନାଁ ଜାଣିଛ ନା ନାହିଁ?
ହଁ।
ଗରୁଡ଼ ପକ୍ଷୀକୁ କିଏ ଭୟ କରେ?
ସାପ।
ହଁ, ବହୁତ ଭଲ ଜାଣିଛ, ଭଲ ପାଠ ପଢ଼ୁଛ ଜଣାପଡ଼ୁଛି। ଆଉ କ'ଣ? ସାପ ଭୟ କରେ। କାହିଁକି ଜାଣିଛ? ଗରୁଡ଼ ପକ୍ଷୀ, ଗରୁଡ଼ ନାଁ ଶୁଣିଲେ ବା ସାପ ଭୟ କରିବ। କ'ଣ ବୁଝୁଛ କି? ସମସ୍ତେ ସମସ୍ତଙ୍କର ଭୟ ଅଛି ନା? ଆମ ପୁରାଣରେ ଗରୁଡ଼ଙ୍କୁ କାହା ବାହନ ବୋଲି କୁହାଯାଇଛି?
କାର୍ତ୍ତିକଙ୍କର।
କାହାର?
ବିଷ୍ଣୁ।
ବିଷ୍ଣୁଙ୍କର ରେ, ବିଷ୍ଣୁଙ୍କର ବାହନ। ଆଉ କାର୍ତ୍ତିକଙ୍କର ମୟୂରରେ। ହଁ, ବୁଝୁଛ ନା? ଜାଣିଥିବ ଯେ ବାହନ ଗୁଡ଼ା କାହିଁକି ସବୁ ଅଛନ୍ତି, ସମସ୍ତେ ଅଛନ୍ତି କାହିଁକି ପାଇଁ ନା ସେମାନେ ଆମକୁ ସବୁ ଶିକ୍ଷା ଦେଉଛନ୍ତି। ଅନ୍ୟ ଆମେ କେତେବେଳେ ଚିନ୍ତନ କରିବା। ତେଣୁ ଏଇଭଳିଆ କିଛି ପୁରାଣ କଥା, ଆମର ଧର୍ମ କଥା, ଅନ୍ୟାନ୍ୟ କଥା ପଢ଼, ତୁମେ ଜାଣ। ମଝିରେ ମଝିରେ ପଚାରିବା ଦ୍ୱାରା ଉତ୍ତର ଦେଲେ ତୁମର ବି ଜ୍ଞାନ ବୃଦ୍ଧି ହେବ, ଆମର ଜ୍ଞାନ ବୃଦ୍ଧି। ଏଇ ବିଚାର ସହ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଏହି ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜ ପାଇଁ କାମ କରିବା ପାଇଁ ସମସ୍ତେ ତତ୍ପର ହୁଅନ୍ତି, ଅନ୍ୟ ପାଇଁ କାମ କରି ଦେଖ ଈଶ୍ୱରଙ୍କର ଆଶୀର୍ବାଦ କେମିତି ମିଳୁଛି। ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ଅନ୍ୟର ସେବା କର, ଈଶ୍ୱରଙ୍କର ଆଶୀର୍ବାଦକୁ ପାଇବାରେ ନିଜକୁ ଯୋଗ୍ୟ କର। ଆଜିର ବିଚାରକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।